ଏଣିକି ତୃତୀୟ ସନ୍ତାନ ଜନ୍ମ କଲେ ମିଳିବ 25,000 ଟଙ୍କା। ସରକାର ନେଲେ ବଡ଼ ନିଷ୍ପତ୍ତି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ରାଜ୍ୟର ପ୍ରଜନନ ହାର ହ୍ରାସ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଜନସଂଖ୍ୟା ବଢ଼ାଇବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେ ବିଧାନସଭାରେ ଏକ ଜନସଂଖ୍ୟା ପରିଚାଳନା ନୀତି ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ନୀତି ଅନୁଯାୟୀ ସରକାର ତୃତୀୟ ସନ୍ତାନ ଜନ୍ମ ପାଇଁ ଆର୍ଥିକ ପ୍ରୋତ୍ସାହନ, ସ୍ୱତନ୍ତ୍ର ପିତାମାତା ଛୁଟି ଏବଂ ମହିଳାଙ୍କ ପାଇଁ ବ୍ୟାପକ ସୁବିଧା ପ୍ରଦାନ କରିବେ। ସେ ଘୋଷଣା କରିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ଏବେ ଏକ ବରଦାନ ଏବଂ ରାଜ୍ୟ ସରକାର ଏହାକୁ ପ୍ରାଥମିକତା ଦେବେ। ଏହି ଜନସଂଖ୍ୟା ପରିଚାଳନା ନୀତିକୁ ମାର୍ଚ୍ଚ ଶେଷ ସୁଦ୍ଧା ଚୂଡ଼ାନ୍ତ କରି ଏପ୍ରିଲ 1ରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଥିଲେ ଯେ ଜନସଂଖ୍ୟା ପରିଚାଳନା ନୀତି ହ୍ରାସ ପାଉଥିବା ପ୍ରଜନନ ହାର ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖିଛି। ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି ଯେ ହ୍ରାସ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିପଦ ସୃଷ୍ଟି କରୁଛି। ଏକ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବାର୍ଷିକ କେବଳ 6,70,000 ଜନ୍ମ ରେକର୍ଡ କରାଯାଇଛି। ଯଦି ଏହି ପରିସ୍ଥିତି ଜାରି ରହେ, ତେବେ 2047 ସୁଦ୍ଧା ବୃଦ୍ଧ ଜନସଂଖ୍ୟା 23 ପ୍ରତିଶତରେ ପହଞ୍ଚିବ, ଯାହା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବିପଦ ସୃଷ୍ଟି କରିବ। ରାଜ୍ୟରେ ମୋଟ ଘରୋଇ ଉତ୍ପାଦକୁ 15 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ମହିଳା କର୍ମଚାରୀଙ୍କ ଅଂଶଗ୍ରହଣକୁ 31 ପ୍ରତିଶତରୁ 59 ପ୍ରତିଶତକୁ ବୃଦ୍ଧି କରିବା ଅତ୍ୟାବଶ୍ୟକ। ସରକାର ଏବେ ଜନସଂଖ୍ୟା ବୃଦ୍ଧିକୁ ବୋଝ ନୁହେଁ, ବରଂ ଆଶୀର୍ବାଦ ଭାବରେ ଦେଖୁଛନ୍ତି ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। Bureau report, Biraja news.